ବନ୍ଦ ହୋଇପଡ଼ିଛି ଜିଲ୍ଲାର ଏକମାତ୍ର ଶୀତଳ ଭଣ୍ଡାର। ଗଜପତି ଜିଲ୍ଲାରେ 1965 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଶୀତଳ ଭଣ୍ଡାର 1990 ପରଠାରୁ ବନ୍ଦ ହୋଇପଡ଼ିଛି। ଚାଷୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଏହି ଶୀତଳ ଭଣ୍ଡାର ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହେବା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଦ୍ୱାରା କ୍ଷତି ସହୁଛନ୍ତି ଚାଷୀ।
ଗଜପତି ଜିଲ୍ଲାରେ ଥିବା ଏକମାତ୍ର ଶୀତଳ ଭଣ୍ଡାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ବନ୍ଦ ପଡ଼ିଛି। ଯନ୍ତ୍ରାଂଶରେ କଳଙ୍କି ଲାଗି ନଷ୍ଟ ହୋଇଯାଇଥିବା ବେଳେ କୋଠା ଭୁଶୁଡ଼ି ପଡ଼ିବା ଅବସ୍ଥାରେ। ଫଳରେ ପନିପରିବା ସାଇତି ରଖିବା ପାଇଁ ଚାଷୀଙ୍କ ପାଖରେ କୌଣସି ସୁବିଧା ନାହିଁ। ଜିଲ୍ଲାରେ ଅମଳ ହେଉଥିବା ସହ ବାହାର ଜିଲ୍ଲାରୁ ଆସୁଥିବା ବିଭିନ୍ନ ପନିପରିବା ସାଇତି ରଖିପାରୁନି ଚାଷୀ। ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଓ ବ୍ୟବସାୟୀ କ୍ଷତି ସହୁଥିବା ବେଳେ ଖାଉଟି ମଧ୍ୟ ପ୍ରଭାବିତ ହେଉଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜଟି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯଦ୍ୱାରା ଚାଷୀମାନେ, ଗଜପତି ଜିଲ୍ଲାର ପନିପରିବା ଉତ୍ପାଦନ କରୁଥିବା କୃଷକମାନେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ଆଜି ଯାହାର ପରିଣାମ ଆପଣ ଦେଖୁଛନ୍ତି, ଫୁଲକୋବି 5 ଟଙ୍କା କିଲୋ ହୋଇଛି, ଫଳକୋବି 5 ଟଙ୍କା ହେଇଛି, ଟମାଟୋ ଟଙ୍କେ 2 ଟଙ୍କାରେ ବିକ୍ରି ହେଉଛି, କିମ୍ବା ଚାଷୀ ଆଣିକରି ମାର୍କେଟରେ ଫୋପାଡ଼ିକି ଚାଲିଯାଉଛି। ତାର ଅନୁରୂପ ପରିଣାମ ସେଇଟା ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ଯଦି କୋଲ୍ଡ ଷ୍ଟୋରେଜ ଯଦି ଥାନ୍ତା ଆଜି ଗଜପତି ଜିଲ୍ଲାରେ, ତାହେଲେ ଏଇସବୁ ଜିନିଷ ସେମାନେ ରକ୍ଷଣାବେକ୍ଷଣ କରିପାରିଥାନ୍ତେ, ଆଗାମୀ ଦିନରେ ସେମାନଙ୍କ ଉପଯୁକ୍ତ ଦର ପାଇପାରିଥାନ୍ତେ।
ଶୀତଳ ଭଣ୍ଡାର ନଥିବାର ଆମେ ଜିନିଷ ଯାକ କମ୍ ଆଣୁଛୁ, କମ୍ ଆଣିକିରି କମ୍ ରେଟ୍ରେ ବିକି ଦେଉଛୁ। ତାପରେ ଆଉ କ'ଣ ହେଲା, ଅଧିକ ଆଣିଲେ ଆଉ ଥରେ ସେ ସବୁ ପୁଚକାଇକିରି ତାପରେ ଦିନକୁ ପିଙ୍ଗ ହେଇଯାଉଛି, ବାହାରକୁ ପିଙ୍ଗ ହେଇଯାଉଛି। କୋଲ୍ଡ ଷ୍ଟୋରେଜ୍ ଥିଲେ ଏ ଜିନିଷ ଯାକ ଷ୍ଟୋରେଜ୍ ରଖିବା ପାଇଁ ସୁବିଧା ଥିବ।
ପୂର୍ବରୁ କୃଷି ବିଭାଗ ଅଧୀନରେ ଥିବା ଏହି ଶୀତଳ ଭଣ୍ଡାରକୁ 1971 ମସିହାରେ ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପରେ 1990 ମସିହାରେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଏହାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବହୁ ଦାବି ଓ ଆନ୍ଦୋଳନ ପରେ 2013ରେ କୋଲକାତାରୁ ଏକ ଟିମ୍ ପରିଦର୍ଶନ କରି ମରାମତି ପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ। କିନ୍ତୁ ତାକୁ ମରାମତି ନକରି ନୂତନ ଜ୍ଞାନକୌଶଳରେ ଆଉ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ତାହା ଆଜି ଯାଏଁ ପୂରଣ ହୋଇପାରିନି। ଅପରପକ୍ଷରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ।
6 କ୍ରୋର୍ସ ରୁପିସ୍ର ଗୋଟେ ପ୍ରପୋଜାଲ ଆମେ କଲେକ୍ଟରଙ୍କର ଏପ୍ରୁଭାଲରେ ଆମ ଡାଇରେକ୍ଟରେଟକୁ ପଠେଇଛୁ। ସେଇଟା ବି ଷ୍ଟେଟ୍ ଲେଭେଲରେ ବି ଏପ୍ରୁଭାଲ ହେଇଗଲାଣି। ଆଉ ଆଶା କରୁଛୁ ଯେ ଆଗାମୀ 3-4 ମାସ ଭିତରେ ବ୍ୟାଙ୍କ ସାଙ୍କସନ୍ ଲେଟର୍ ପାଇଯିବେ, ତାପରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯିବ, ସେ କାମ ଆରମ୍ଭ କରିବେ ବୋଲି ଆଶା ରଖିଛୁ।
ଜିଲ୍ଲାରେ ଥିବା ଗୋଟିଏ ଶୀତଳ ଭଣ୍ଡାର ବନ୍ଦ ହୋଇ ପଡ଼ିଥିବା ଯୋଗୁଁ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ନୂଆ ଶୀତଳ ଭଣ୍ଡାର ନିର୍ମାଣ ହେଉଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।